ଏସ୍ଆଇ ମହାନିଯୁକ୍ତି ମହାଘୋଟାଲାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆକ୍ସନ ମୋଡକୁ ଆସିଛି ସିବିଆଇ। ଲଗାତାର ଭାବରେ ମାରାଥନ ଜେରା କରାଯାଉଛି। ଗତକାଲି ଚାରି ଜଣ ଆଶାୟୀଙ୍କୁ ଜେରା କରିବା ପରେ ଆଜି ଆଉ ଜଣେ ପରୀକ୍ଷାର୍ଥୀ ବା ଆଶାୟୀଙ୍କୁ ମଧ୍ୟ ଜେରା କରାଯାଉଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ଲଗାତାର ସିବିଆଇ ଇଏ ମାମଲା ନେବା ପୂର୍ବରୁ ବା ସିବିଆଇକୁ ହସ୍ତାନ୍ତର କରାଯିବା ପରଠାରୁ ପ୍ରଥମେ ବ୍ରହ୍ମପୁରରେ ପହଞ୍ଚିଥିଲା ସିବିଆଇର ଟିମ୍। ସେଠାରେ ଯେଉଁମାନେ ତଦନ୍ତକାରୀ ଅଧିକାରୀ ରହିଛନ୍ତି, ଯେଉଁ ପୋଲିସ କର୍ମଚାରୀମାନେ ଥିଲେ, ଯେଉଁମାନେ ସେ ବସ୍ର ପିଛା କରି ସମସ୍ତ ଆଶାୟୀଙ୍କୁ ଧରିଥିଲେ ରଙ୍ଗେ ହାତ, ଇଏ ସମସ୍ତଙ୍କୁ ପଚରାଉଚରା କରିଥିଲେ, ଇଏ ସମସ୍ତଙ୍କ ସହିତ ଆଲୋଚନା କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବ୍ରହ୍ମପୁର କୋର୍ଟରେ ହାଜର ହେଲା, ସେତେବେଳେ ଆଶା କରାଗଲା ହୁଏତ ରିମାଣ୍ଡ ପାଇଁ ଆସିଛନ୍ତି ଶଙ୍କର ପୃଷ୍ଟି, ସୁରେଶ ନାୟକ, ଯେଉଁ 7 ଜଣ ଦଲାଲ ଗିରଫ ହୋଇଛନ୍ତି, ଏମାନଙ୍କୁ ରିମାଣ୍ଡ ପାଇଁ ହୁଏତ ଆସିଛି ସିବିଆଇ। କିନ୍ତୁ ଯଦିଓ ରିମାଣ୍ଡ ବାବଦରେ ବା ସେମାନଙ୍କୁ ନେଇକି ଆଲୋଚନାର କୌଣସି ଦୃଶ୍ୟ ସାମ୍ନାକୁ ଆସିନି, କିନ୍ତୁ ବର୍ତ୍ତମାନ ଜେରା ଆରମ୍ଭ ହୋଇଛି, ମାରାଥନ ଜେରା କରାଯାଉଛି। ଆଉ ୟାର ପ୍ରଥମ ଶିକାର ହୋଇଛନ୍ତି ପରୀକ୍ଷାର୍ଥୀମାନେ। ଯେହେତୁ ମୂଳରୁ ପୁରା ମାମଲାର ତଦନ୍ତ କରିବ ସିବିଆଇ ଏକଥା କହିଥିଲା ଏବଂ ସମସ୍ତ ନଥିପତ୍ର ଯାଞ୍ଚ କରିଥିଲା, ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଆଶାୟୀଙ୍କୁ ଡାକିକି ପଚରାଉଚରା କରାଯାଉଛି। ଗତକାଲି ଯଦିଓ ଚାରି ଜଣଙ୍କୁ ଡକାଯାଇଥିଲା, ଆଜି ଆଉ ଜଣଙ୍କୁ ମଧ୍ୟ ଡକାଯାଇଛି ଏବଂ ଇଏ ସମସ୍ତେ ସେଇ ଆଶାୟୀ ଯେଉଁମାନେ ପୂର୍ବରୁ ଗିରଫ ହୋଇଥିଲେ, ଜେଲରେ ଦୀର୍ଘ ଦିନ ଧରି ରହିଥିଲେ, ପରବର୍ତ୍ତୀ ସମୟରେ ଜାମିନ ପାଇ ଯଦିଓ ଯାଇଥିଲେ, କିନ୍ତୁ ଅଡୁଆ ବର୍ତ୍ତମାନ ମଧ୍ୟ ସମାପ୍ତ ହୋଇନାହିଁ। ଆଉ ଯେତେବେଳେ ଜଣେ ପରେ ଜଣେ ଆଶାୟୀଙ୍କୁ ଡକାଯାଉଛି, ଯେଉଁମାନେ ବାକି ଅଛନ୍ତି, ଧରାପଡ଼ିଥିବା ଆଶାୟୀ, ଗିରଫ ଆଶାୟୀ, ସେମାନଙ୍କ ଭିତରେ ମଧ୍ୟ ଏକ ପ୍ରକାର ଛନକା ପଶିଛି ଏବଂ ଇଏ ଆଶାୟୀଙ୍କୁ ପଚରାଉଚରା ପରେ ହୁଏତ ଦଲାଲ ମାନେ ପରବର୍ତ୍ତୀ ଟାର୍ଗେଟ ହୋଇପାରନ୍ତି ସିବିଆଇର, ଏଭଳି ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। କିନ୍ତୁ ଇଏ ବଡ଼ ଖବର, ଗତକାଲି ଚାରି ଜଣଙ୍କୁ ଡାକି ପଚରାଉଚରା କରିବା ପରେ ଆଜି ଆଉ ଜଣେ ଆଶାୟୀଙ୍କୁ ଡାକି ଜେରା କରୁଛି ସିବିଆଇର ତଦନ୍ତକାରୀ ଟିମ୍।